ମା, ମାତା, ତୁମେ କେଉଁ ସ୍ଥାନେ ଅଛ ମା? ଏ ରାକ୍ଷସପୁରରେ ତୁମେ କେଉଁ ସ୍ଥାନେ ଅଛ ମା? ଏ ଅଧମ ପୁତ୍ରକୁ ଥରେ ଦର୍ଶନ ଦିଅନ୍ତୁ ମାତା, ମାତା, ମା, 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 ଏ ରାକ୍ଷସୀ ଚିତ୍କାର ଗର୍ଜନରେ ତୁମେ କେଉଁ ସ୍ଥାନେ ଅଛ ମା? ଏ ପୁତ୍ରକୁ ଥରେ ଦର୍ଶନ ଦିଅନ୍ତୁ ମା, ଏ ପୁତ୍ରକୁ ଥରେ ଦର୍ଶନ ଦିଅନ୍ତୁ। ଏହି ତାହେଲେ ରାବଣର ସାମ୍ରାଜ୍ୟ। ଧନ୍ୟ ଧନ୍ୟରେ ଦଶାନନ, ଧନ୍ୟ ତୋର ଏହି ସ୍ୱର୍ଣ୍ଣ ଲଙ୍କା ଭବନ। କି ଆନନ୍ଦିତ ଲାଗୁଛି ତୋର ଏହି ସ୍ୱର୍ଣ୍ଣମୟ ଲଙ୍କା କଟକ, କି ସୌନ୍ଦର୍ଯ୍ୟ ହୋଇଛି କାରୁକାର୍ଯ୍ୟରେ ତୋର ଏହି ସ୍ୱର୍ଣ୍ଣମୟ ଲଙ୍କା ଭୁବନ। ତୋର ଲଙ୍କା କଟକକୁ ଦେଖି ମନେ ମହି ଭାବେ ଚମତ୍କାର। ଧନ୍ୟ ଧନ୍ୟରେ ଦଶାନନ, ଧନ୍ୟ ତୋର ବଳ ବୁଦ୍ଧି ପରାକ୍ରମ। ହରେ ଦେଖିଲା ରାବଣପୁର ଅତି ଶୋଭାବନ, ସୁବର୍ଣ୍ଣ ଜଡ଼ିତ ଯେ ହୋଇଛି ଅନୁପମ। ହନୁମନ୍ତ ଆହି ହନୁମନ୍ତ ହି ପ୍ରଶଂସା କରଇ ସେ ବହୁତ। ହସ୍ତି ଦନ୍ତ ପଲଙ୍କ ଉପରି ନେତ୍ର ତୋଳି ସୁରଙ୍ଗିନୀ ପାଟ ସେଜ ନାଗେଶ୍ୱରୀ ତୁଳି ପୁଷ୍ପ ବିଛି ଆହି ପୁଷ୍ପ ବିଛି ଶୋଇଛନ୍ତି ବିଷର ବାର ବସ୍ତି। ରେ କାହା କରୁ ଚାମର କରୁ ଖଣ୍ଡା ଛୁରୀ କାର ତୁଣ୍ଡୁ ପାନ ପିକ ପଡୁଅଛି ଝରି ବୀଣା ମାନ ଆହି ବୀଣା ମାନ ହେ ଏ ହସ୍ତ ପଡ଼ି ଦିଶେ ଶୋଭା।
ଶକ୍ତି ପ୍ରଭୁ ଭାବଗ୍ରାହୀ। ମାଛି ରୂପ ଧରି ହନୁ ପାଶରେ ମିଳିଲା। ରାବଣର କୋଳେ ମନ୍ଦୋଦରୀକୁ ଦେଖିଲା। ମନ୍ଦୋଦରୀ ନିକଟରେ ଦେଖେ ହନୁ ଯାଇ। ମଦ୍ୟ ବାସନାରେ ତାର ମୁଖ ଚହଟାଇ। ନିଜକୁ ଧିକ୍କାର କଲା ବୀର ହନୁମାନ, ଏ ଚଣ୍ଡାଳୁଣୀ ସଙ୍ଗେ ବ୍ରହ୍ମ ସ୍ତ୍ରୀକୁ ଗଣିଣ। ନିଜକୁ ଧିକ୍କାର କଲା ବୀର ହନୁମାନ, ସେ ଚଣ୍ଡାଳୁଣୀ ସଙ୍ଗେ ବ୍ରହ୍ମ ସ୍ତ୍ରୀକୁ ଗଣିଣ। ମତେ କ୍ଷମା କରିବ ପ୍ରଭୁ। କ୍ଷମା କର, କ୍ଷମା କର ଜାନକୀ ରମଣ, ତୁମରି ନାମକୁ ଧରି ପ୍ରଭୁ ଏ ଲଙ୍କା ଭୁବନ। ଜୟ ଶ୍ରୀରାମ। ପ୍ରଭୁ, କି କରିବି ମୁହିଁ? ଖୋଜି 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 ରାବଣର ଅନ୍ତପୁର ହୋଇଗଲା ଶେଷ। ହେଲେ ଏପର୍ଯ୍ୟନ୍ତ ନ ମିଳିଲା ଜଗତ ଜନନୀ ମାତା ସୀତାଙ୍କ ସନ୍ଧାନ। କି କରିବି ମୁହିଁ? ଆଉ କେଉଁ ପଥେ ଯିବି ମୋର ମାତାଙ୍କ ପାଖକୁ? ଓ, ମନେ ପଡ଼େ ସମ୍ପାତି କହିବାର କଥା। ଏବେ ଯିବି ତାର ଅଶୋକ ବାଟିକା, ସେହି ସ୍ଥାନେ ଦେଖିବି ମୋର ଜଗତ ଜନନୀ ମାତା ସୀତା ଠାକୁରାଣୀଙ୍କୁ। କିନ୍ତୁ ଅପେକ୍ଷା କରରେ ଦଶାନନ, ତୋର ସମୟ ନିକଟ ହେଲାଣି, ଆସୁଛି ମୁଁ। ଜୟ ଶ୍ରୀରାମ।
ଶୁଣ ଲଙ୍କପତି, ମୁହିଁ ଦେବି ସ୍ୱପ୍ନ ତତେ ଯାଉଅଛି କହି, ରାମଦୂତ ଲଙ୍କା ଗଡ଼େ ସୀତାଙ୍କୁ ଖୋଜଇ ଆସୁଅଛି ମୁହିଁ।
କହିଁ ଗଲେ ଲଙ୍କ ଦେବୀ? ସ୍ୱପ୍ନେ ମତେ କହି ଛାର ରାମଦୂତ ଲଙ୍କା ଗଡ଼େ ସୀତାଙ୍କୁ ଖୋଜଇ।